ଅଦ୍ଭୁତ କଥା, ଆଶ୍ଚର୍ଯ୍ୟର କଥା, ବିଜେଡ଼ି ଦଳ, ରିଜନାଲ ପାର୍ଟି ଓଡ଼ିଶାର, ଯିଏକି 10 ଅଗଷ୍ଟକୁ ମାନ୍ୟବର ଇଲେକ୍ସନ୍ କମିଶନକୁ ଯେଉଁ ଦେଇଛନ୍ତି, 227 କୋଟି 60 ଲକ୍ଷ ହାରାହାରି ଟଙ୍କା ଦେଇଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁ ଜାଗାରେ ମାତ୍ର ଏମ୍ଏଲ୍ଏ ମାନଙ୍କୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ଅନୁମତି ଅଛି, ଏମ୍ପି ମାନଙ୍କୁ 1 କୋଟି ଅଛି, ଏଇଭଳି ଜାଗାରେ, ଯେଉଁ ଜାଗାରେ ହାରାହାରି 50 କୋଟି ଖର୍ଚ୍ଚ ହେବା କଥା, କେଉଁଭଳି ଭାବରେ ଇଏ 227 କୋଟି ଦେଖେଇଛନ୍ତି? ଏବଂ ଯଦି ଆକ୍ଚୁଆଲି ୟାର ଯଦି ଆପଣମାନେ କାଲକୁଲେସନ୍ କରିବେ, ମୁଁ ଭାବୁଛି ଏଇଟା 2000 କୋଟିର କମ୍ ହେବ ନାହିଁ। ଏଇଟା ତ ସରକାରଙ୍କୁ ଯେଉଁଟା ଅଫିସିଆଲି ଖର୍ଚ୍ଚ ଅଛି ବୋଲି ଦେଖାଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଏମ୍ଏଲ୍ଏ ଏମ୍ପି ଇଲେକ୍ସନରେ, ନିର୍ବାଚନରେ ଅଦ୍ଭୁତ ହିସାବରେ ଏ ସରକାର ଖର୍ଚ୍ଚ କରିଛନ୍ତି, ମୁଇଁ ଭାବୁଛି ଏ ସବୁ ରାଜ୍ୟ ସରକାର 19 ବର୍ଷରେ ଯାହା ବ୍ଲାକ୍ ମନି, କଳାଧନ ଆଦାୟ କରିଛନ୍ତି, ସେଟା ଖର୍ଚ୍ଚ କରିଛନ୍ତି। ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଇଲେକ୍ସନ୍ କମିଶନକୁ ଇନକ୍ୱାରି କରି ଷ୍ଟେପ୍ ନେବା କଥା।
ମାନେ ପାଖାପାଖି 2000 କୋଟି।
ନିଶ୍ଚିତ ଭାବରେ 2-3 ହଜାର କୋଟି ରାଜ୍ୟ ସରକାର ନିର୍ବାଚନରେ ବିଜେଡ଼ି ଦଳ ଖର୍ଚ୍ଚ କରିଛି, ଯେଉଁଟାକି ମାତ୍ର 227 କୋଟି 60 ଲକ୍ଷ ହାରାହାରି ଟଙ୍କା ଦେଖାଉଛି। ମୁଇଁ ଭାବୁଛି ଏଇଟା 2000 3000 କୋଟିରୁ ବି ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାହେଇଛି। ଯେତେ 19 ବର୍ଷର, 18 ବର୍ଷରେ ଏମାନେ ବ୍ଲାକ୍ ମନି କମାଇଥିଲେ, ଇଏ ଖର୍ଚ୍ଚ କରିଛନ୍ତି। ଇଏ ଜନସାଧାରଣ ବି ଜାଣିବା ଦରକାର, କେଉଁଭଳି ଭାବରେ ରାଜ୍ୟ ସରକାର ନିର୍ବାଚନରେ କଳାଧନକୁ ବ୍ୟବହାର କରି, ହଜାର ହଜାର କୋଟିକୁ ବ୍ୟବହାର କରି ଆଜି ଜିତି କରି ଆସିଛନ୍ତି ଏବଂ ଇଲେକ୍ସନ୍ କମିଶନକୁ ମାତ୍ର 227 କୋଟି ଏବଂ 60 ଲକ୍ଷ ଟଙ୍କା ଶୋ କରିଛନ୍ତି।